ହ୍ୟାଲୋ ପିଲାମାନେ, ସ୍ୱାଗତ ମୋ ଭିଡ଼ିଓକୁ, ମୋର ଚ୍ୟାନେଲ୍ ଷ୍ଟଡି ଇନଫୋ। ତ ଭିଡ଼ିଓଟି ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଆଡ଼ଭର୍ଟାଇଜମେଣ୍ଟ। ଆଜିର ଆଡ଼ଭର୍ଟାଇଜମେଣ୍ଟ କ'ଣ ବାହାରିଛି ନା ଏକଲବ୍ୟ ସ୍କୁଲ, ଯେଉଁଟାକି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ଯେଉଁଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ବାଙ୍ଗରିପୋଷି। ତ ସେଇ ଜାଗାରେ ଭ୍ୟାକେନ୍ସି ବାହାରିଛି ନା ଭ୍ୟାକେନ୍ସିଟା କ'ଣ ନା ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। କେମିତି କ'ଣ ଆପ୍ଲାଏ କରିବେ, କେଉଁ ପୋଷ୍ଟ କେତେ ଗୋଟି ବାହାରିଛି, ଆପ୍ଲାଏର ପ୍ରୋସେସ୍ କ'ଣ, ସେଇ ଜିନିଷଟାକୁ ଆମେ ଏଥିରେ ଡିଟେଲ୍ ପଢ଼ିବା। ତ ଚାଲନ୍ତୁ ଦେଖିବା, ଆମକୁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଆମକୁ ପ୍ରଥମେ ପୋଷ୍ଟଟା ଦେଖିନେବା। ପୋଷ୍ଟଟା କ'ଣ ଅଛି ନା ଏଠି ଦେଖିପାରୁଥିବ, ପିଜିଟିରେ ବାହାରିଛି, PGT post, PGT English ବାହାରିଛି, ଫିଜିକ୍ସ ବାହାରିଛି, chemistry, mathematics, Odia, economics, geography, history, ଏହିସବୁ ପୋଷ୍ଟ ବାହାରିଛି। ଏହାର ମାନେ କ୍ୱାଲିଫିକେସନ୍ କ'ଣ ରହିବ? କ୍ୱାଲିଫିକେସନ୍ ମାଗିଛି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, କନସର୍ନ ସବଜେକ୍ଟରେ 50% ମାର୍କ ଥିବ ୱିଥ୍ ବିଏଡ଼୍। ଏଇ ଜିନିଷଟା ନିଶ୍ଚିତ ଭାବରେ ଥିବା ଜରୁରୀ ଆପ୍ଲାଏ କରିବା ପାଇଁ। ଏବଂ ତାଙ୍କର ଇଂଲିଶ ଏବଂ ହିନ୍ଦୀର ଦକ୍ଷତା ଥିବାର କଥା, ତାଙ୍କର ବେସିକ୍ କମ୍ପ୍ୟୁଟର ନଲେଜର ଦକ୍ଷତା ଥିବାର କଥା। ତ ସେଇ ଜିନିଷଟାକୁ ଏଠି କହିଛି। ଦେନ୍ ପିଜିଟି କମ୍ପ୍ୟୁଟର ସାଇନ୍ସରେ ଗୋଟିଏ ପୋଷ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର ଏମସିଏ ବା ଏମସିଏ ମାଗିଛି, ଏମଏସସି ମାଗିଛି, ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା ସେ ଏମସିଏ କରିଥିବେ। ଦେନ୍ ଦେଖିବା ଆମର ଏହା ପିଓରଲି କଣ୍ଟ୍ରାକ୍ଚୁଆଲ ଯେହେତୁ ତା'ର ପାର୍ ପିରିୟଡ଼ 320 ଟଙ୍କା ରହିବ, ଟୋଟାଲ୍ 45,000 per month ଆସିବ। ଏ ମଧ୍ୟ ସେମ୍। ଯଦି ଆମେ ଟିଜିଟିକୁ ଦେଖିବା, ତାହେଲେ ଟିଜିଟିରେ କ'ଣ ଅଛି ନା ଟିଜିଟିରେ ଆମର କେଉଁ କେଉଁ ପୋଷ୍ଟ ଅଛି ଦେଖିବା, ତାହେଲେ science, Hindi, Odia, English, music, physical education teacher male, physical education teacher female, ଯେଉଁଟାକି ତିନି ଗୋଟି ବାହାରିଛି। ତାଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି? Graduation concern subject with the 50% mark, aggregate B.Ed। ତାଙ୍କର ସେଇ ସେମ୍ ଜିନିଷ, ହିନ୍ଦୀରେ ମାନେ ତାଙ୍କର ଦକ୍ଷତା ଥିବାର କଥା, ଇଂଲିଶରେ ଦକ୍ଷତା ଥିବା ଜରୁରୀ and basic computer knowledge. CTET qualify except PT, art, music teacher। ଏହି ସମସ୍ତ ମାନେ ପିଟି, ଆର୍ଟ୍ସ ଓ ମ୍ୟୁଜିକ୍ ଟିଚର୍କୁ ଛାଡ଼ିକି ସମସ୍ତଙ୍କର ସିଟିଇଟି ଥିବା ଜରୁରୀ ଅଟେ। ତ ଏହି ପୋଷ୍ଟ କେମିତି କ'ଣ ଆପ୍ଲାଏ କରିବେ? ଏଠାରେ ଦେଖିପାରୁଥିବ, Office of the Principal, Eklavya Model Residential School, Bangriposi, Mayurbhanj. ତ ଏହି ଆଡ୍ରେସ୍କୁ ଆପଣଙ୍କୁ ଯିବାକୁ ପଡ଼ିବ ନା ମୟୂରଭଞ୍ଜର କେଉଁ ଜାଗାରେ ଅଛି, ବାଙ୍ଗରିପୋଷି। Application are instruct to appear interview, ମାନେ ଇଣ୍ଟରଭ୍ୟୁ କେଉଁ ଦିନ ଅଛି ନା 11/6/2025। ଆପଣଙ୍କୁ 10ଟା ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ତା ଆଗରୁ ପହଞ୍ଚିଗଲେ ଭଲ, କାହିଁକି ନା ଇଣ୍ଟରଭ୍ୟୁ ଟାଇମ୍ ଆଗରୁ ପହଞ୍ଚିବା ବହୁତ ଭଲ, ଠିକ୍ ହୁଏ। ଦେନ୍ ଦେଖିବା ଏଠାରେ କେମିତି କ'ଣ ଆପ୍ଲାଏ କରିବା ଏହି ପୋଷ୍ଟ ଗୁଡ଼ାକ। କାଉନସିଲର ପୋଷ୍ଟ ମଧ୍ୟ ବାହାରିଛି, ତିନି ଗୋଟି କାଉନସିଲର ପୋଷ୍ଟ। ଏହା ପାଇଁ ତା'ର କ୍ୱାଲିଫିକେସନ୍ ଏଇଟା ରହିବ, ତା'ର ସାଲେରୀ ଏତିକି ରହିବ ମନ୍ଥଲି। ଦେନ୍ ଦେଖିବା ଆମେ ତା'ର ଏଜ୍ ଲିମିଟ୍ଟା କ'ଣ ରହିବ। ଏଜ୍ ଲିମିଟ୍ଟା ରହିବ 21ରୁ 60 ବର୍ଷ ପର୍ଯ୍ୟନ୍ତ age limit। Guest teacher will be only engage against the vacancy of the per lecture basis। ଏଇଟା ପିଓରଲି, ଆଗରୁ କହୁଥିଲି, ଏଇଟା ପିଓରଲି ମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ ଆଉ ତାଙ୍କର ପେମେଣ୍ଟ ସିଷ୍ଟମ୍ ବା salary system per lecture basis ହିସାବରେ ଦିଆଯିବ। ତ ଦେନ୍ ଦେଖିବା ଏଥିରେ ଯେତେବେଳେ ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ, ଏଠାରେ ଲେଖା ହେଇଛି, ମେନସନ୍ କରାହେଇଛି, no TA DA will be paid attending the interview। Interview attend କରିବା ପାଇଁ ଆପଣଙ୍କୁ କୌଣସି ଟିଏ ଡିଏ ଦିଆଯିବ ନାହିଁ। Detail guideline, term and condition, please visit the district website। Detail guideline ଜାଣିବା ପାଇଁ ଆମକୁ କେଉଁ ସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ? ww.mayurbhanj.nic.in। ଏହି ମାନେ ସାଇଟ୍କୁ ଭିଜିଟ୍ କଲା ପରେ ଏହି ଡିଟେଲ୍ ଫର୍ମଟା ଆସିବ, ଯେନ୍ଟାକି ଆମର ଅଛି। ଏଠାରେ ଅନଲାଇନ୍ କରିବା ପାଇଁ ଦୁଇ ଗୋଟି ପ୍ରୋସେସ୍ ଅଛି, ଯେଉଁଟାକି ଦେଖିପାରିବ। ଏଇଟାକୁ ମାନେ ଏହି ବେଶୀ ଭଲ ଏଟାକୁ ଆମେ ସ୍କାନ୍ କରିବା।
ସ୍କାନ୍ କଲା ପରେ ଆର ଡିଟେଲ୍ ପ୍ରୋସେସ୍ ଆସିଯିବ। ସେଇ ଜିନିଷଟାକୁ ଫିଲ୍ଅପ୍ କରିବା ଆଉ ଆମକୁ ସବମିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ସ୍କାନ୍ କରିକି ଦେଖାଉଛି କେମିତି କ'ଣ ପ୍ରୋସେସ୍ ହେଉଛି। ତ ଦେଖିବା। ଲିଙ୍କଟିକୁ ଟଚ୍ କଲା ପରେ ଏମିତି ଇଣ୍ଟରଫେସ୍ ବାହାରିବ, ଯେଉଁଟାକି ଦେଖିପାରୁଥିବ ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି ନା EMRS ଲେଖା ହେଇଛି। ଏଇଟା ଆମକୁ ତଳକୁ ଯିବାକୁ ପଡ଼ିବ। ତାପରେ ଆମେ ଏଠି ଫିଲ୍ଅପ୍ କରିବା। କ'ଣ ଫିଲ୍ଅପ୍ କରିବା ନା ତୁମ ନାଁଟାକୁ ଲେଖିଦେବ ଏଠିରେ। ନାଁଟା ଲେଖିଲା ପରେ full name of the candidate ଏଇଟା ହେଉଛି। ତାପରେ ଫାଦର ନେମ୍। ଦେନ୍ ଦେଖିବା ଆମର ତଳକୁ ତଳକୁ ଦେଖିବା, ଇମେଲ୍, ତୁମର ଡିଟେଲ୍ସ ଇମେଲ୍ ଦେବ। ଦେନ୍ ମୋବାଇଲ୍ ନମ୍ବର ତଳକୁ ଦେବ। ମୋବାଇଲ୍ ନମ୍ବର ଏଠାରେ ଦିଆହେବ। ମୋବାଇଲ୍ ନମ୍ବର ଦେଲା ପରେ alternative mobile number, complete address, date of birth, then gender fill up କରିବ। ପୋଷ୍ଟ ଫର୍ ଆପ୍ଲାଏ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ଯେଉଁ ପୋଷ୍ଟ ପାଇଁ ତୁମର ଦେବାର ଅଛି ସେଇଟାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏମିତି ତଳକୁ ସ୍କ୍ରୋଲ୍ କରିବ। ତଳକୁ ସ୍କ୍ରୋଲ୍ କଲା ପରେ ଦେନ୍ ନେକ୍ସଟ ଆସିବ। ନେକ୍ସଟ ଆସିବ। ମନେକର ମୁଁ ଗୋଟେ ଫିଲ୍ଅପ୍ କରିଦେଉଛି ନାଁଟେ। ନେକ୍ସଟ ଆସିବ। ସେଟାକୁ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ଟା ଦେଖିପାରୁଥିବ, ଏପରିକା ଆସିବ। ତାପରେ ଏଠି ଲେଖା ହେଇଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମର 10 ବୋର୍ଡ଼ ପାସିଂ ମାର୍କଟା ରହିବ, +2ର ରହିବ, ଦେନ୍ ଗ୍ରାଜୁଏସନ୍ର ରହିବ, post graduation, B.Ed and CTET second। ଯେଉଁମାନେ TGT ପାଇଁ ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବରେ ସେକେଣ୍ଡ ହିଁ ମାଗିବ। ଆନାଦର if any, ଯଦି ଅନ୍ୟ କିଛି ଅଛି ତୁମର ସାର୍ଟିଫିକେଟ୍, ଦେନ୍ ଏଠି ଫିଲ୍ଅପ୍ କରିବ। ଏକ୍ସପିରିଏନ୍ସ ଡିଟେଲ୍ସ, ତୁମର ଏକ୍ସପିରିଏନ୍ସ କେତେ ବର୍ଷ ଅଛି। CTET qualify or not ଗୋଟେ ଅପସନ୍ ଅଛି। ଦେନ୍ କ'ଣ କରିବ? Upload recent passport size photo। ତୁମର ପାସପୋର୍ଟ ସାଇଜ୍ ଫଟୋ ଏଠି ଅପଲୋଡ଼ କରିବ। ଏଠି ଦେଖିବାକୁ ପାରୁଥିବ, ଅପଲୋଡ଼ କରିବ ଏଠିକୁ କ୍ଲିକ୍ କରିକି। ଦେନ୍ ଦେଖିବ ଏଠାରେ ଲେଖା ହୋଇଛି, କ'ଣ ଲେଖା ହେଇଛି ନା upload the educational qualification certificate single PDF for the 10 onwards। କ'ଣ କରିବ? 10ଠୁ ତୁମର ଯେଉଁ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଅଛି କ୍ୱାଲିଫିକେସନ୍, ସେଇ ସାର୍ଟିଫିକେଟ୍କୁ ଗୋଟିଏ PDFରେ କରିକି ତାକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ସମସ୍ତ PDFକୁ କ'ଣ କରିବ ନା 10 MBରେ ରଖିବା ପାଇଁ ପଡ଼ିବ। ଯଦି ତୁମେ ଏହି ପ୍ରୋସେସ୍ ଜାଣିନାହ, ତାହେଲେ କମେଣ୍ଟ କର। I will sure ମୁଁ ତୁମ ପାଇଁ ଭିଡ଼ିଓ ନେଇକି ଆସିବି କେମିତି କମ୍ପ୍ରେସ୍ କରିବ ଗୋଟିଏ PDFକୁ। ତ ଚାଲନ୍ତୁ, ଏଇଟା କରିସାରିଲା ପରେ ଆପଣ ତଳକୁ ଦେଖନ୍ତୁ, ଏଠାରେ ଲେଖା ହେଇଛି upload the experience certificate। Upload experience certificate, ସେଇଟା ମଧ୍ୟ 10 MB ଭିତରେ ହେବାର କଥା। ନେକ୍ସଟ ତୁମେ କ'ଣ କରିବ? ଏଠି ସବମିଟ୍ ଅପସନ୍ ଅଛି, ସବମିଟ୍ କରିବ। ସବମିଟ୍ କଲା ପରେ ତାଙ୍କ ପାଇଁ, ତାଙ୍କ ମାନେ ଯେଉଁ ତୁମର ଅଛି, ତାଙ୍କର ପଲେଇଯିବ ଏଇ ଫର୍ମଟା। ତ ଏହି ଥିଲା ପ୍ରୋସେସ୍, କେମିତି କ'ଣ ତୁମେ ସ୍କାନ୍ କରିକି ଅପଲୋଡ଼ କରିବ। ଏଠାରେ ଦେଖିପାରୁଥିବ, ଆମେ ଅଫିସିଆଲ ୱେବସାଇଟ୍ ଆସିଲା ପରେ, mayurbhanjodisha.gov.inକୁ ଆସିଲା ପରେ ଆମକୁ ଏମିତି ଇଣ୍ଟରଫେସ୍ ଦେଖାଯିବ, ଯେଉଁଠାରେ ଆମକୁ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଦେଖିପାରୁଥିବ, ଯେଉଁଟା ରିକ୍ରୁଟମେଣ୍ଟ ସେକ୍ସନ୍ ଅଛି, ସେଟାକୁ କ୍ଲିକ୍ କଲା ପରେ ଏମିତି ବାହାରିବ। କ'ଣ ଅଛି ନା the office of the principal, EMRS, Bangiriposi, Mayurbhanj district। ତ ଇଣ୍ଟରଭ୍ୟୁ କେଉଁଥିପାଇଁ ରହୁଛି ନା interview advertisement for the guest teacher to be held in EMRS, Bangiriposi, Mayurbhanj। ତ ଡିଟେଲ୍ ଆଡ଼ଭର୍ଟାଇଜ୍ ଡାଉନଲୋଡ଼ ଏଠି କରିପାରିବ। ଏଠି ଲାଷ୍ଟ ଡେଟ୍ ଦେଖ, ଆପ୍ଲାଇଂ ଡେଟ୍ଟା 1/5/2025ରୁ ଷ୍ଟାର୍ଟ ହେଉଛି ଆଉ ଏଣ୍ଡ ଡେଟ୍ଟା କେଉଁଟା ହେଉଛି ନା 31/5/2025। ତ ଏହା ଥିଲା ତାଙ୍କର ଡିଟେଲ୍ସ ଆବାଉଟ୍ସ। ଆମକୁ ଆଉ ଗୋଟେ ଜିନିଷ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଏଠି ଦେଖିପାରୁଥିବ, ଏଠି ଲେଖା ହେଇଛି ବାୟୋଡାଟା। ବାୟୋଡାଟା ଫର୍ମକୁ ଆମକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଡାଉନଲୋଡ଼ କରୁଛି, ଦେଖିବା। ଡାଉନଲୋଡ଼ କଲା ପରେ ଏମିତି ଗୋଟେ ଡାଉନଲୋଡ଼ କଲା ପରେ ଦେଖିବ ଡିଟେଲ୍ସ, ମାନେ ଆମର ଫର୍ମଟା ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇସାରିଲା ପରେ ଏଠି ଲେଖା ହେଇଛି ଦେଖିବ, well interview in the guest teacher EMRSS Mayurbhanj and ପୁରା ଡିଟେଲ୍ସ ଲେଖା ହେଇଛି। ଆମକୁ କ'ଣ କରିବାକୁ ପଡ଼ିବ? ଏ ଫର୍ମଟା ଡାଉନଲୋଡ଼ କଲା ପରେ ଆମକୁ ଟୋଟାଲ୍ସ ଫିଲ୍ଅପ୍ କରିବାକୁ ଯିବାକୁ ପଡ଼ିବ। ଦେଖ, ପୋଷ୍ଟ ପାଇଁ ଲେଖିବା, ପାର୍ସନାଲ୍ ଡିଟେଲଟା ରଖିବା, ନାଁ ଲେଖିବା, ଫାଦର ନାଁ ଲେଖିବା, ଡେଟ୍ ଅଫ୍ ବାର୍ଥ ଲେଖିବା, ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ। ଦେନ୍ ଏଜ୍ କେତେ କ'ଣ ହେଉଛି ଲେଖିବା, ଏତେ ମାସ ଏତିକି ପର୍ଯ୍ୟନ୍ତ କେତେ ଦିନ ହେଉଛି, କ୍ୟାଟାଗୋରୀ କ'ଣ ଲେଖିବା, ପୋଷ୍ଟାଲ୍ ଆଡ୍ରେସ୍, ନିଜର ଡିଟେଲ୍ ଆଡ୍ରେସ୍ଟା ଦେବ।
ଦେନ୍ ଦେଖିବ, ଏଠାରେ ଗୋଟେ ଫଟୋ ଗୋଟେ ଚିପକାଇବାର ଅଛି, ନିଜର ପାସପୋର୍ଟ ଫଟୋ। ଏହା ସରିଲା ପରେ detail education qualification। Detail education qualification କ'ଣ କରିବ ନା, ଏଠି ଲେଖା ହେଇଛି 10thରେ କେତେ, କେଉଁ year passing, maximum mark, obtain mark, ଆଣିଥିବା ମାର୍କଟା, ସ୍କୋର୍ କ'ଣ ହେଇଛି, CGPAରେ ଥିବ ଯଦି CGPA ଲେଖିବାର ଅଛି, +2 ବି ସେହିପରି ଲେଖିବାର ଅଛି। ଏହିପରି ଡିଟେଲ୍ସ ଦେବାର ଅଛି। ଗ୍ରାଜୁଏସନ୍, BA ପୁଣି ସେଇ ପ୍ରୋସେସ୍ ଲେଖିବ, କେଉଁ ମସିହା ପାସ୍ କରିଥିଲ, କେତେ ମାର୍କ ଆଣି, କେତେ ମାର୍କର ମ୍ୟାକ୍ସିମମ୍ ମାର୍କ, କେତେ ମାର୍କର ଏକ୍ଜାମ୍ ଦେଇଥିଲ ଆଉ କେତେ ମାର୍କ ରଖିଥିଲ, ଟୋଟାଲ୍ ପରସେଣ୍ଟେଜ୍। ପୋଷ୍ଟ ଗ୍ରାଜୁଏଟ୍ ପାଇଁ B.Ed and BPEd କରିଥିବେ, ସେଇ ଜିନିଷଟାକୁ ଏଠାରେ ମେନସନ୍ କରିପାରିବେ। ଏଇ ତ ଥିଲା ବାୟୋଡାଟା ଫର୍ମ। ଦେନ୍ ଦେଖିବା, ଏଠାରେ ଆଉ ଗୋଟେ ଜିନିଷ ଲେଖା ହେଇଛି ତଳରେ, "Diploma in any, please specify." Diploma ଯଦି କରିଥିବ, MCA, M.Tech ଯେଉଁଥିରେ, ସେଇ ଜିନିଷଟା ଦେବା ପାଇଁ କହିଛି। CTET conducted by the CBSE, ଏଠାରେ ଲେଖା ହେଇଛି CTET paper second qualify or not। ଯଦି ତୁମେ କ୍ୱାଲିଫାଏ କରିଛ ତାହେଲେ ୟେସ୍ ଲେଖିବ, ଯଦି ନଟ୍ ତାହେଲେ ନୋ। ଦେନ୍ ଲାଷ୍ଟ ଦେଖିବା, CTET conduct by the CBSE qualify in paper। ତୁମେ ଯଦି କ୍ୱାଲିଫାଏ କରିଛ ତାହେଲେ ଏଠାରେ ରୋଲ୍ ନମ୍ବରଟା ମେନସନ୍ କରିବାକୁ ପଡ଼ିବ। ଦେନ୍ ଦେଖିବା, ଆମର ଅଛି ଏକ୍ସପିରିଏନ୍ସ ଅଫ୍ ଏନି। ଯଦି ଏକ୍ସପିରିଏନ୍ସ କିଛି ଅଛି ତାହେଲେ ଏଠାରେ ମେନସନ୍ କରିବାକୁ ପଡ଼ିବ। 1, 2, 3 ଦିଆହେଇଛି। ଆଗରୁ ଯଦି କେଉଁ ସ୍କୁଲରେ ତୁମର ପାଠପଢ଼ା ଚାଲିଥିଲା ତାହେଲେ ସେଇଟାକୁ ଏକ୍ସପିରିଏନ୍ସ ଭାବରେ ନେଇପାରିବ, ସେଠୁ ଏଠାରେ ମେନସନ୍ କରିପାରିବ। ଦେନ୍ ଦେଖିବା, ଆମର ଏହା ହେଲା ଫର୍ମ ଥିଲା, ଅଣ୍ଡରଟେକିଂ ଲେଖିବ। ଦେନ୍ ଏଠାରେ ସିଗ୍ନେଚର୍ କରିବ, signature, thumbnail impression of the candidate, ଏଠାରେ ନିଜର ସିଗ୍ନେଚର୍ କରିବ। ଦେନ୍ ଆପଣମାନେ ସେଣ୍ଡ କରିପାରିବେ। ଏହା କଲା ପରେ